କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଶୈଳେନ୍ଦ୍ର କୁମାର ଜେନା, ଯୁଗ୍ମ ସମ୍ପାଦକ, ଏସ୍ୟୁଆଇଏସ୍, ଓଡ଼ିଶା ସରକାର, ଶ୍ରୀନିବାସ ମହାନ୍ତି, ସିନିୟର ଆଇନଜୀବୀ, ସରୋଜକାନ୍ତ ମହାନ୍ତି, ଓଏସ୍, ମୁଖ୍ୟ ପରିଚାଳକ, ଆଲୋକ ବେହେରା, ସମାଜସେବୀ, ଶ୍ରୀମତୀ ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି, ବିଶିଷ୍ଟ ସମାଜସେବୀ ତଥା ଓଡ଼ିଶା ମହିଳା ମୋର୍ଚ୍ଚାର ସମ୍ପାଦକ ଉଦ୍ଘାଟନ କରିଥିଲେ।
ଆସିବ ତ।
ଏହି ପ୍ରତିଯୋଗିତାରେ ବାଳକ 23ଟି ଓ ବାଳିକା 10ଟି ଦଳ ଭାଗ ନେଇଥିବା ବେଳେ ଓଡ଼ିଶା ବାହାରୁ ଛଅଟି ଦଳ ଭାଗ ନେଇଥିଲେ।
ହଁ, ବାସ୍। ବାସ୍ ବାସ୍, ସେତିକି।
ଏହି ଟୁର୍ଣ୍ଣାମେଣ୍ଟର ଗୋଟିଏ ଦଳରେ ଭାରତ ବାହାରୁ ଖେଳାଳି ଖେଳିଥିବା ଦେଖାଯାଇଥିଲା। ଏହି ଖେଳାଳିମାନେ ନାଇଜେରିଆରୁ ଆସିଥିବା ବେଳେ ବିଶ୍ୱର ସବୁଠାରୁ ଉଚ୍ଚତମ ମହିଳା ଖେଳାଳି ପୁନମ ଚକ୍ରବର୍ତ୍ତୀ ସାମିଲ ହୋଇଥିଲେ। ଖେଳାଳି ପୁନମ ଚକ୍ରବର୍ତ୍ତୀଙ୍କ ଉଚ୍ଚତା 7 ଫୁଟ ହୋଇଥିବା ବେଳେ ତାଙ୍କୁ ଦେଖି ଦର୍ଶକମାନେ ଚକିତ ହୋଇଯାଇଥିଲେ। ଏହି ଖେଳରେ ପୁନମ ଚକ୍ରବର୍ତ୍ତୀ Best Player of the Tournament ଉପାଧି ପାଇଥିଲେ। ଟୁର୍ଣ୍ଣାମେଣ୍ଟରେ ପୁରୁଷ ବିଭାଗରେ ଶ୍ରୀ ଅଭିଷେକ ବାରିକ ବେଷ୍ଟ ଅଫ୍ ପ୍ଲେୟାର ହୋଇଥିଲେ। ସେହିଭଳି ଉଦ୍ଯାପନୀ ଉତ୍ସବରେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କାର, ଟ୍ରଫି ଦେବା ସହ ଶୁଭେଚ୍ଛା ମଧ୍ୟ ପ୍ରଦାନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଅନ୍ୟତମ ଅତିଥି ଭାବେ ପଙ୍କଜ ଲୋଚନ ମହାନ୍ତି, ସନ୍ତୋଷ କୁମାର ବେହେରା, କୀର୍ତ୍ତିକାନ୍ତ ସ୍ୱାଇଁ, ଅଶୋକ ସାହୁ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ କଟକ ଜିଲ୍ଲା ବାସ୍କେଟବଲ ଆସୋସିଏସନର ସମ୍ପାଦକ ଅଶୋକ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
जी, नाम थोड़ा बताइए।
मेरा नाम पूनम चतुर्वेदी है।
पूनम जी, आप आए हैं उड़ीसा इंडोर स्टेडियम में, कैसा लग रहा है ये माहौल?
अच्छा लग रहा है। यहाँ पे टूर्नामेंट हो रहा है, देख के सब बच्चे मतलब अच्छे से खेल रहे हैं, देख के बहुत अच्छा लग रहा है मतलब।
अच्छा, ठीक है। इस टूर्नामेंट में अगर आप सफल होते हैं तो नेशनल लेवल के लिए कोई मौका है?
ये तो नॉर्मल टूर्नामेंट है। अगर यहाँ पे अच्छा जो प्लेयर खेल रहे हैं, उनका रिजल्ट देख के मतलब और भी यहाँ पे टूर्नामेंट कराने के लिए नेशनल टूर्नामेंट करा सकते हैं यहाँ पे। यहाँ पे पहले भी नेशनल हुआ है, 2013 में नेशनल। बीच बीच में यहाँ पे नेशनल टूर्नामेंट होते रहते हैं।
आप पहले आए थे कटक?
मैं 2013 में आई हूँ।
यहाँ का एटमोसफियर फिलहाल कैसा है, प्लेयर बास्केटबॉल प्लेयर?
यहाँ पे तो उड़ीसा में तो हॉस्टल है ना, वहाँ टीम अच्छी है, मतलब अच्छा प्रैक्टिस करते हैं तो टीम अच्छी है और प्रैक्टिस करेंगे तो और अच्छी होगी।
पूनम जी, उसके बाद एक बात बताए पूछना चाहेंगे, आपका हाइट कितना है?
मेरा हाइट 7 फीट है।
7 फीट। और आप बास्केटबॉल में कितने साल से हो?
मैं 2009 से स्टार्ट किया मैंने खेलना।
9 फीट।
14 साल होने वाले हैं।
ଅଶୋକ କୁମାର ସାହୁ, ସେକ୍ରେଟାରୀ, କଟକ ବାସ୍କେଟ ଆସୋସିଏସନ।
କହିବେ, ଆଜି ଯୋଉ ଆୟୋଜନ ହେଉଛି, ଏଟା କେମିତି କ'ଣ ଦେଖୁଛନ୍ତି?
ଆମେ ତ ପଞ୍ଚମ, ଫିଫ୍ଥ ଟାଇମ୍ ନେଇ ସାରିଲାଣି ଆମର ଆକୁ ଟୁର୍ଣ୍ଣାମେଣ୍ଟ। କିନ୍ତୁ ଆମେ ସବୁ ଯାକ ଭଲ ଆକାରରେ ଯାଉଅଛି। ବହୁତ ଟିମ୍ ଜଏନ୍ କରୁଛନ୍ତି, ତାଙ୍କ ରେସ୍ପନ୍ସ ଭଲ ଅଛି। ଭବିଷ୍ୟତରେ ଏ ଟୁର୍ଣ୍ଣାମେଣ୍ଟ ବି ଆହୁରି ସକ୍ସେସଫୁଲ୍ ହେବ, ଏତିକି ମୋର।
ଆଚ୍ଛା, କେତେ ପାର୍ଟିସିପେଟ୍ କରୁଛନ୍ତି, କେତେ?
ଟୋଟାଲ୍ ଟିମ୍ କେତେ? 24ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। 17 ଟିମ୍ ହେଲେ ପୁଅ ଟିମ୍, ସାତ ଟିମ୍ ହେଲେ ଝିଅ।
Bureau report, media voice.